ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 26 ତାରିଖରେ 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କୁଡୁତାଇ, କୋକଳବା, ଗାୟାଗଣ୍ଡା, ଗେରଡ଼ା, ତାରାସିଂ, ପ୍ରତାପପୁର, ରୁଢାପଥର, କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଏବଂ ସଭ୍ୟା, ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପଦବୀ ପାଇଁ ନିର୍ବାଚନ ଫଳାଫଳ ପାଇଁ ବ୍ଲକ ପରିସରରେ ଗଣତି ହେଉଛି। ଜଗନ୍ନାଥ ପ୍ରସାଦ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଅନୁପ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଟ ଗଣତି ଚାଲିଥିଲା ବେଳେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲ୍ଲୀପ ସ୍ୱାଇଁ ଓ ତାଙ୍କ ଟିମ୍ ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି। ଦମକଳ ବାହିନୀ ମଧ୍ୟ ସଜାଗ ରହିଛି। ପ୍ରାର୍ଥୀ ଓ ସମର୍ଥକମାନେ ଭୋଟ ଗଣତି କେନ୍ଦ୍ର ବାହାରେ ଲାଗିଥିବା ସିସିଟିଭିର ଭିଡିଓ ଦେଖୁଥିବା ସହ ଭୋଟ ଗଣତିର ଫଳାଫଳ ଜାଣିପାରୁଛନ୍ତି। ମୋଟାମୋଟି ଭାବେ ଭୋଟ ଗଣତି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ନିରାକାର ସାହୁଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।